କେବଳ କଟକ ନୁହେଁ, ସମଗ୍ର ଓଡିଶାରେ ବେଶ ଜଣାଶୁଣା ଶବର ସାଥି ଅଭିମନ୍ୟୁ ଦାସ। ଅଚିହ୍ନା ମଣିଷର ମୃତ୍ୟୁ ହୋଇଗଲା ପରେ ତାଙ୍କ ଶବରେ ମୁଖାଗ୍ନି ଦେବାକୁ କେହି ନଥାନ୍ତି, ଫଳରେ ଶବ ପଡ଼ି ରହିଥାଏ। ହେଲେ ଅଚିହ୍ନା ଶବଙ୍କ କଥା ଶୁଣିଲେ ସେହି ସ୍ଥାନକୁ ଚାଲିଆସନ୍ତି ଅଭିମନ୍ୟୁ। କଟକ ସହରର 52 ବଜାର 53 ଗଳିରେ ଅଭିମନ୍ୟୁ ବେଶ ପରିଚିତ, ଯାହାର ପ୍ରଶଂସା କରିଛନ୍ତି ଭାରତୀୟ ପୂର୍ବତନ କ୍ରିକେଟ ଖେଳାଳି ମହମ୍ମଦ କୈଫ। ସେ ଅଭିମନ୍ୟୁଙ୍କୁ ଟ୍ୱିଟ୍ ଯୋଗେ ପ୍ରଶଂସା କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଜି ପର୍ଯ୍ୟନ୍ତ ଅଭିମନ୍ୟୁ 1200ରୁ ଉର୍ଦ୍ଧ୍ୱ ଅଚିହ୍ନା ଶବ ଦାହ କରିଛନ୍ତି ବୋଲି କହିଛନ୍ତି। ତାଙ୍କର ଏଭଳି ସମାଜସେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବହୁ ବଲିଉଡ ଷ୍ଟାର ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ଅଭିମନ୍ୟୁଙ୍କ କହିବା ଅନୁସାରେ ଶବ ଦାହ କରିବା ମୋର ନିଶା, ଆଉ ଏହାକୁ ଛାଡ଼ି ସେ ବଞ୍ଚି ପାରିବେ ନାହିଁ। ଅନ୍ୟପଟେ ସିଲଭର ସିଟିର ଯୁବପିଢ଼ିମାନେ ଅଭିମନ୍ୟୁଙ୍କ ଏଭଳି କାର୍ଯ୍ୟ ପାଇଁ କେବଳ କଟକ ସହର ନୁହେଁ ବରଂ ସମଗ୍ର ଓଡ଼ିଶା ଗର୍ବିତ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିମନ୍ୟୁ ଦାସଙ୍କର ଏଭଳି କାର୍ଯ୍ୟ ଆଗକୁ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ସିଲଭର ସିଟି ବାସିନ୍ଦା।
ବହୁତ ଉତ୍ସାହିତ ଲାଗୁଛି। ଯେତେବେଳେ ମୁଁ କାଲି ଖବର ପାଇଲି ଯେ ଏମିତି ମହମ୍ମଦ କୈଫ ସାର୍ ମୋତେ ଟ୍ୱିଟ୍ କରିଛନ୍ତି, ସେଇ ଟ୍ୱିଟ୍କୁ ଦେଖିଲା ପରେ, ମୁଁ ତ ଦେଖିନଥିଲି, ଗୋଟେ ଭାଇ ମୋତେ ପଠେଇଲେ ହ୍ୱାଟ୍ସଆପ୍ରେ। ପାଇଲା ପରେ ମୁଁ ବହୁତ ନିଜକୁ ଗୋଟେ ଖୁସି ମନେ କଲି ଆଉ ଧନ୍ୟବାଦ ମନେ କଲି, ଯାହା ଏଡ଼େ ବଡ଼ ଲୋକ ମୋ ବିଷୟରେ ବିପଦ ଲେଖିକି ତାଙ୍କ ଟ୍ୱିଟରରେ କହିଛନ୍ତି। ମୁଁ ବହୁତ ଖୁସି ଅନୁଭବ କରୁଛି।
ସିଏ ତ ଆମ ଓଡ଼ିଶାର ତ ଗର୍ବ, ଇଭେନ୍ କଟକର ବି ଆମର ଗର୍ବ ସେ ଭାଇ। ତ ତାଙ୍କର ଯେଉଁ ସିଏ ଗୋଟେ ଆମ ପାଇଁ ଗୋଟେ ଆଦର୍ଶ ମଧ୍ୟ। ତ ଆମେ ତାଙ୍କର ଯେଉଁ କାମ, ସେ ଆମେ ତାଙ୍କ ଆଗରେ ହେଲୁ ଗୁଣ୍ଡୁଚି ମୂଷା, ତ ତାଙ୍କର କାମକୁ ଦେଖିକି ଆମେ ଇନ୍ସପାୟାର ବହୁତ ହେଉଛୁ ଭାଇ।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।